ଭାଇନା, ଏଠି କ'ଣ କ'ଣ ମିଳୁଛି ଆପଣଙ୍କର?
ଆମର ଆଜ୍ଞା ଏଥିରେ ହେଉଛି ରୁଟି, ପରଟା, ଆଳୁ ପରଟା, ଚକୁଳି, ସିମେଇ, ଡାଲମା, ତଡ଼କା, ଚଣା ମସଲା ଇତ୍ୟାଦି ହେଉଛି ଆଉ।
ଏତେ ସାରା ଜିନିଷ ଏକୁଟିଆ କେମିତି କରୁଛନ୍ତି ମ୍ୟାନେଜ?
ଏକୁଟିଆ ସାର୍ କ'ଣ କି, ଆମ ଲୋକ ଅଛନ୍ତି କରିବା ପାଇଁ ଘରେ। ସେମାନେ ରୁଟି ପରଟା କରିଦେଉଛନ୍ତି। ମତେ ଏଠି ଆଳୁ ପରଟା, ଚକୁଳି ଏଠି କରିଦେଉଛି ମୁଁ ଏଠି ଆଉ।
ସବୁଦିନ ଭାଇନା ଏତେବେଳୁ କେତେବେଳେ ଆସୁଛନ୍ତି ଏ ଜାଗାକୁ?
ଏଠି ଆଜ୍ଞା ସନ୍ଧ୍ୟା 6ଟାରେ ଆସୁଛି ଆଉ।
ଆଚ୍ଛା, ଗଲାବେଳକୁ କେତେଟା ହଉଛି?
ଗଲାବେଳେ ଆଜ୍ଞା 10:30, 11ଟା ହେଉଛି ଆଉ।
ଆଚ୍ଛା, ଲୋକମାନଙ୍କର ଡିମାଣ୍ଡ ଏଠି କ'ଣ ଖାଇବା ପାଇଁ ଆପଣଙ୍କ ପାଖରେ?
ହଁ ଆଜ୍ଞା, ଭଲ ଡିମାଣ୍ଡ ରହୁଛି ଆଜ୍ଞା ଏଠି, ଯେହେତୁ ଶସ୍ତା, ସୁନ୍ଦର, ମଜବୁତ, ଟେଷ୍ଟଫୁଲ, ପଇସା ବି ଶସ୍ତା। ଆମର ଏଠି ଗୋଟେ ଦୋକାନ ଥିଲା, ବର୍ତ୍ତମାନ ଚାରି ଚାରିଟା ଦୋକାନ। ଭଲ ରେଟ୍ ରହୁଛି ବୋଲି ଆଜ୍ଞା ଚାଲୁଛି, ଭଲ ଟେଷ୍ଟ ବି ରହୁଛି।
ମାନେ ଆପଣ ଏଇଠୁ ଫାଷ୍ଟ କରୁଛନ୍ତି ଏଇଠୁ?
ଆଜ୍ଞା, ମୁଁ ଏଠି ଫାଷ୍ଟ ଆଜ୍ଞା।
ଆଚ୍ଛା, ତ ଦେଖନ୍ତୁ ଆପଣ ମାନେ ଭାଇନା।
ତାପରେ ଆଉ ଗୋଟେ ସ୍ପେସିଫିକ କଣ, ଇଏ ଭଲ ସାତ୍ତ୍ୱିକ ଆହାର ଆଜ୍ଞା।
ଆଚ୍ଛା ଆଜ୍ଞା।
ଏ ବିନା ପିଆଜ ରସୁଣରେ ପ୍ରସ୍ତୁତ। ଆଉ ସେଥି ଲୋକଙ୍କ ଡିମାଣ୍ଡ ହେଉଛି ବେଶୀ।
ଆଳୁ ମସଲାରେ କ'ଣ କ'ଣ ଦଉଛନ୍ତି?
ଅଦା ଗ୍ରାଇଣ୍ଡିଙ୍ଗ ଦିଆହଉଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁ ମସଲା କଷାଇକି ଦିଆହଉଛି ଆଜ୍ଞା।
ଆଚ୍ଛା, ଏସବୁ ମସଲା ରେଡି କରି ଘରୁ ନେଇ ଆସୁଛନ୍ତି ନା?
ଆଜ୍ଞା, ତାପରେ କଞ୍ଚା ଲଙ୍କା ଗୁଣ୍ଡ ହେଇକି ପଡୁଛି, ତା ଦେହରେ ପଡୁଛି ଟିକ ଟିକ ହେଇକିରି, ଆଳୁ ପୁରା ଟେଷ୍ଟ ରହିବ।
ଆଚ୍ଛା, ଗୋଟେ ଦିନ ଆରାଉଣ୍ଡ କେତେଟା ଆଳୁ ପରଟା ଯାଉଛି ଆପଣଙ୍କର?
ଆଜ୍ଞା, 100, 120 ବେଶୀ ଯାଉଛି ଆଉ।
100, 120। ଆଉ ଚକୁଳି?
ଚକୁଳି କରିପାରୁନି ବେଶୀ, ତେଣୁ 40, 50 ଯାଉଛି ଆଉ।
ମାନେ ମ୍ୟାକ୍ସିମମ୍ ଡିମାଣ୍ଡ କିନ୍ତୁ ଆଳୁ ପରଟା ଆଉ ରୁଟି।
ଆଳୁ ପରଟା ନା, ରୁଟି ହଉଛି ନା।
ଆଚ୍ଛା, ରୁଟି।
ରୁଟି 300 ପଟା ହଉଛି। ଆଉ 100 ପଟା ପରଟା ବି ଆସୁଛି, ସାଧା ପରଟା। ଏମିତି ଚାଲିଛି ଆଉ।
ଏଠି ଦେଖନ୍ତୁ ଭାଇନା ବନଉଛନ୍ତି, ଏଇଟା ଆଳୁ ପରଟା ବନଉଛନ୍ତି ନାଇଁ?
ଆଜ୍ଞା, ଆଳୁ ପରଟା ଆଜ୍ଞା।
ଆଚ୍ଛା, ରେଟ୍ ସବୁ କ'ଣ କ'ଣ ରଖିଛନ୍ତି ଟିକେ କହିଦିଅନ୍ତୁ।
ଆଜ୍ଞା, ରୁଟି ଗୋଟା 5 ଟଙ୍କା ରଖିଛି। ଆଳୁ ପରଟା ହେଲା 15 ଟଙ୍କା। ଆଉ ଚକୁଳି 5 ଟଙ୍କା। ସାଧା ପରଟା ଗୋଟା 7 ଟଙ୍କା, ତିନିଟାକୁ 20 ଟଙ୍କା।
ଆଚ୍ଛା, ବହୁତ ବଢିଆ।
ଆଉ ଡାଲମା ପ୍ରାଇସ୍ ହେଲା 20 ଟଙ୍କା। ଆଉ ଚଣା ମସଲା 30 ଟଙ୍କା। ଆଉ ସିମେଇ 20 ଟଙ୍କା। ଏଇ ଆଇଟମ୍ ରହୁଛି ଆଜ୍ଞା ଆଉ।
ଯଦି ଗୋଟେ ଲୋକ କିଏ ମାଗିଲା ଗୋଟେ ପ୍ଲେଟ୍ ଦିଅନ୍ତୁ ଆଳୁ ପରଟା ଆଉ ଇଏ, ଆପଣ plate ରେ କେତେ ଟଙ୍କା
ଆଜ୍ଞା, ମିନିମମ୍ 20 ଟଙ୍କା ଗୋଟେ ଆଳୁ ପରଟା ଡାଲମା 20 ଟଙ୍କା।
20 ଟଙ୍କା।
20 ଟଙ୍କାରେ ଆଳୁ।
ଆଚ୍ଛା, ଆଉ ରୁଟି ଦେଲେ?
ରୁଟି ଦେଲେ 2ଟା ଡାଲମା 20, ତିନିଟା ଡାଲମା 30 ଟଙ୍କା ଆଉ।
ଆଚ୍ଛା, ମାନେ କେତେ ଦିନ ହେଲାଣି ଏଇ ଜାଗାରେ?
ଆମର ଏଠି 9 ବର୍ଷ ହେଲାଣି।
9 ବର୍ଷ ହେଲାଣି?
ଆଜ୍ଞା। ଦ୍ୱିପହରେ ଲଞ୍ଚ ହଉଛି ଆଜ୍ଞା। ଅରୁଆ ଅନ୍ନ, ଡାଲମା, ଖଟା, କ୍ଷୀରି, ତରକାରୀ। ଇଏ ମନ୍ଦିର ପ୍ରସାଦ। ଭୋଗ ହେଇକି ଏଠି ବିକ୍ରି ହଉଛି 70 ଟଙ୍କା ମୂଲ୍ୟରେ। ବିନା ପିଆଜ ରସୁଣ। ଆମ ଦୋକାନ ସାତ୍ତ୍ୱିକ ଆହାର କେନ୍ଦ୍ର ଲେଖିଲେ ହବନି, ସେ ଅନୁସାରେ କାର୍ଯ୍ୟରେ ଦେଖିବାକୁ ପଡ଼ିବ ନା। ତେଣୁ ଆମର ସାତ୍ତ୍ୱିକ ଆହାର ଲେଖା ହେଇଛି, ସେ ଅନୁସାରେ ଦିଆହଉଛି ବିନା ପିଆଜ ରସୁଣରେ।
ଲଞ୍ଚରେ ବେସିକାଲି କ'ଣ କ'ଣ ଦଉଛନ୍ତି ଆପଣ?
ଅରୁଆ ଅନ୍ନ, ଡାଲମା, ଖଟା, କ୍ଷୀରି, ତରକାରୀ।
ଆଚ୍ଛା, ସେଇଟା କେତେ ଟଙ୍କା ନଉଛନ୍ତି ପ୍ଲେଟ୍?
70 ଟଙ୍କା ପ୍ଲେଟ୍ ଆଜ୍ଞା।
70 ଟଙ୍କା।
ସେଥିରେ କ୍ଷୀରି ବି ସଫିସିଏଣ୍ଟ ରହୁଛି, ଯିଏ ଖାଇବା ସଫିସିଏଣ୍ଟ ପୁରା ଫୁଲ ପୁରା।
ମାନେ ଡବଲ ମାଗିଲେ ବି ଦେବେ?
ହଁ, ସବୁ ଡବଲ ଦିଆହଉଛି।
କ୍ଷୀରି ଇନକ୍ଲୁଡ କରିକି?
କ୍ଷୀରି ବି ଡବଲ ଦିଆହଉଛି ଆଜ୍ଞା।
ଆଚ୍ଛା, ତ ଦେଖିଲେ 70 ଟଙ୍କାରେ ତ ବଢିଆ ଖାଇବା। ମାନେ ଭାବନ୍ତୁ, ଆପଣ ମନ୍ଦିରକୁ ଯାଇକି ଲାଇନ୍ ଲଗେଇବେ କାହିଁକି, ଏଇଠି ଆସିକି ଆରାମସେ ଆପଣ ଖାଇପାରିବେ। ସେତେବେଳେ ରେଟ୍ କ'ଣ ଥିଲା, ଏବେ ରେଟ୍ କ'ଣ ମାନେ?
ସେତେବେଳେ ଟିକେ ରେଟ୍ କମ୍ ଥିଲା, ଏବେ ଆଉ ଟିକେ ଅଳ୍ପ ବଢିଛି ଆଉ।
ବଢିଛି ଆଉ।
ଆଜ୍ଞା।
ଏ କରୋନା ପରେ ଟିକେ ବଢି ଯାଇଥିବ।
ଆଜ୍ଞା।
ଏପଟେ ଦେଖନ୍ତୁ ଭାଇନା ଏମିତି ରୁଟି, ଏଟା ସବୁ ରୁଟି ଏବେ ବନେଇଛନ୍ତି?
ଆଜ୍ଞା। 3, 4, 5, 6ଟା।
ଏଇଟା ପରଟା।
ଏଟା ଆଜ୍ଞା ପରଟା ଆଜ୍ଞା।
ତ ଦେଖନ୍ତୁ, ମୋ ହାତରେ ପଳେଇ ଆସିଛି ତ ଆଳୁ ପରଟା, ଆଉ ବାକି ଏଇଟା ଡାଲମା। ଉପରୁ ତ ଆଳୁ ପରଟା ଦେଖନ୍ତୁ ବଢ଼ିଆ ଦେଖାଯାଉଛି। ଆଳୁ ପରଟାଟା ବି ମୋଟା ଅଛି, ଭିତରେ ଆଳୁର ଷ୍ଟଫିଙ୍ଗସ୍ ତ ଭଲ ଦେଉଥିଲେ ଆମେ ଦେଖୁଥିଲୁ। ଚାଲନ୍ତୁ ଯିବା ଟେଷ୍ଟ କରିବା। ଡାଲମାଟା ବି ଦେଖନ୍ତୁ, ଏଇଟା ରହିଛି ରେଟ୍ ଆର ରହିଛି 20 ଟଙ୍କା। ଟେଷ୍ଟ ଏକଦମ ବଢ଼ିଆ। ଡାଲମାରେ ଯେଉଁ କହନ୍ତିନି ବାଡ଼ିଆ ଡାଲମା, ପୁରା ବାସ୍ନା ଆସୁଛି ଡାଲମାରୁ ବଢ଼ିଆ। ମାନେ ଆପଣ ଯଦି ପରଟାରେ ଡାଲମାଟା ମଡ଼େଇ ଖାଇବେ, ଡାଲମାରୁ ଯେଉଁ ମାନେ ଯେଉଁ ମନ୍ଦିର ବାଲା ଫିଲ୍ ଆସୁଛି, ମାନେ ଯେଉଁ ବାସ୍ନାଟା ଆସୁଛି ଡାଲମାରୁ, ସେଇ ବାସ୍ନାରେ ହିଁ ଆପଣ ଖାଇ ହେଇଯିବ। ଚକୁଳି ଦେଉଛନ୍ତି, ରୁଟି ଦେଉଛନ୍ତି, ଆଉ କିନ୍ତୁ ଆମର ଏଠି କାହିଁକି ଇଚ୍ଛା ହେଲା ଟିକେ ଆଳୁ ପରଟା ଖାଇବା ପାଇଁ, ସେଥିପାଇଁ ଆମେ ନେଇ ଆସିଛୁ ଆଳୁ ପରଟା। ଆଳୁ ପରଟା ଡିମାଣ୍ଡ ବି ଏଠି ବହୁତ, ମାନେ ଭାଇନା କହୁଥିଲେ କି ତାଙ୍କର ଏଠି ଆଳୁ ପରଟା ଆଉ ରୁଟି ଦୁଇଟାକ ବହୁତ ମାନେ ଲୋକଙ୍କର ଡିମାଣ୍ଡ। ଆଉ 9 ବର୍ଷ ହେଲାଣି ଦୋକାନ କଲେଣି, ସବୁଠୁ ପୁରୁଣା ଦୋକାନ, ଭଲ ଲାଗୁଛି ବହୁତ। ଆପଣମାନେ ଏଠି ଯଦି ଆସିବେ ଅଲଗା ଜିନିଷ ବି ଟ୍ରାଏ କରିପାରିବେ, ଚକୋଲେଟ୍ ଖାଇପାରିବେ, ରୁଟି ଖାଇପାରିବେ, ଖରାବେଳରେ ଲଞ୍ଚ ବି ମିଳୁଛି, ଲଞ୍ଚ ବି ଏଠି ଖାଇପାରିବେ ଆସିକି।
ଆମେ ଯଦି ଇଭିନିଂରେ ଯାଉଥିଲୁ, ଏଠି ଭିଡ଼ ଆକ୍ଚୁଆଲି ଦେଖିଲୁ, ଲୋକମାନେ ଠିଆ ହେଇକି ଭିଡ଼ ଏତେ ହେଇଛନ୍ତି, ଏ ଗାଡ଼ି ସାଇଡ଼୍ କରିଦେଲୁ। ଆଉ ଏବେ ଆମ ହାତରେ ଅଛି ସେଇ ପ୍ଲେଟ୍ ଆଉ ପରଟା ଡାଲମା। ଦିଲଖୁସ ହେଇଗଲା, ସତ କଥା, ବହୁତ ବଢ଼ିଆ ଲାଗିଲା। ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଚାହିଁଲେ ଆଉ ସେକେଣ୍ଡ ଟାଇମ୍ ମାଗିଲେ ବି ଆପଣ ଡାଲମା ମିଳିବ। ମାନେ ଯଦି ସେକେଣ୍ଡ ଟାଇମ୍ ଡାଲମା ମାଗିବେ, ଆପଣଙ୍କୁ ଦେବେ?
ଆଜ୍ଞା, ଦିଆହଉଛି।
ଯଦି ସେକେଣ୍ଡ ଟାଇମ୍ ଆପଣ ଡାଲମା କେତେବେଳେ ମାଗିବେ, ଆପଣ ଖାଇବା ଅଧାରୁ ଦରକାର ହେଲା ଆଉ ଟିକେ ଡାଲମା, ତ ଭାଇନା ଡାଲମା ବି ଦେବେ ଆହୁରି। ତ ଆପଣ ନିଶ୍ଚୟ ମାଗିପାରିବେ। ଆଉ ଏଇଠି ଗୋଟେ ଥର ଆସନ୍ତୁ, ମୁଁ ସଜେଷ୍ଟ କରିବି, ଏଠି ଖାଆନ୍ତୁ, ଜାଣିବେ ଆପଣ। ବିନା ପିଆଜ ରସୁଣ, କିନ୍ତୁ ସବୁ ଜିନିଷ ଏଠି ବିନା ପିଆଜ ରସୁଣ। ଆପଣ ସଂକ୍ରାନ୍ତି ଫଙ୍କ୍ରାନ୍ତି ହଉ କି ସୋମବାରିଆ ହଉ, ଗୁରୁବାର ହଉ, ମାନେ ଆଇଁଷ ବାରକୁ ଛାଡ଼ିକି ଅଲଗା ବାର ଗୁଡ଼ାକ ଯଦି ଆପଣ ଚାହିଁବେ, ଏଠି ଆସିକି ଆପଣ ନିଶ୍ଚୟ ଗୋଟେ ଟ୍ରାଏ କରିପାରନ୍ତୁ। ବହୁତ ଭେରାଇଟିର ଜିନିଷ ଅଛି। ବାକି ଲଞ୍ଚରେ ଆପଣ ସାଧାରେ ଯାହା ଖୋଜିବେ ସବୁ ଖରାବେଳ ଟାଇମ୍ରେ ମିଳିଯିବ। 70 ଟଙ୍କାରେ ପ୍ଲେଟ୍ ତାଙ୍କର ମିଳିବ। ବହୁତ ବଢ଼ିଆ ଆଇଟମ୍, କ୍ଷୀରି ବି ଇନକ୍ଲୁଡ଼। ମାନେ ଭାବନ୍ତୁ, 70 ଟଙ୍କାରେ ଆପଣ ଅଲଗା ଜାଗାରେ କେଉଁଠି ଯାଇକି ଖାଉଛନ୍ତି, ତ ଏଇଠି ଆସିକି ଖାଇବେ ଗୋଟେ ଥର, ମଜା କିନ୍ତୁ ଅଲଗା ପ୍ରକାର। ଡବଲ ଡବଲ ସବୁ ଦେଉଛନ୍ତି, ଆପଣ ମାଗିଲେ ବି ଆପଣ ଡବଲ ମିଳିବ।
ଆଳୁ ପରଟାକୁ ଡାଲମା କମ୍ବିନେସନ୍ ତ ଫାର୍ଷ୍ଟ ଟାଇମ୍ ଖାଉଛି, ତ ଦେଖିବା ବିନା ପିଆଜ ରସୁଣ ଆଳୁ ପରଟା କେମିତି ଲାଗୁଛି। ପୁରା ଗରମ ଗରମ, ହାତ ପୁରା ତାତି ଯାଉଛି। ଆଉ ଡାଲମାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଡାଲମା ଫାର୍ଷ୍ଟ ଟେଷ୍ଟ କରିବି। ଡାଲମାଟା ଲାଗୁଛି ପୁରା ମନ୍ଦିର ଡାଲମା ଭଳିଆ, ଟେଷ୍ଟ ବହୁତ ଭଲ ଅଛି।
ମାନେ ଛୁଙ୍କଟା ବଢ଼ିଆ ହେଇଛି।
ପୁରା ମନ୍ଦିର। ଆଉ ପରଟା ତ ପ୍ରିପାରେସନ୍ ତ ଦେଖିଲେ ବହୁତ ବଢ଼ିଆ ଦେଖାଯାଉଥିଲା, ପୁରା ମନ ଦେଇକି ଭାଇ ବନେଇଲା ଭଳିଆ ବନଉଥିଲେ। ଆଉ ଦେଖିବା, ଦେଖନ୍ତୁ ଷ୍ଟଫିଂ କେମିତି ଅଛି ଆଳୁର, ପୁରା ରୁଟି ପୁରା ପତଳା ହେଇକି ଅଛି, ଆଉ ତା ଭିତରେ ଆଳୁ ଷ୍ଟଫିଂ ପୁରା ସବୁ ଜାଗାରେ ସଫିସିଏଣ୍ଟ ପୁରା ଅଛି, ୟୁନିଫର୍ମଲି ସବୁ ଜାଗାରେ ପୁରା ଆଳୁ ପହଞ୍ଚିଛି। ଦେଖିବା, ଟେଷ୍ଟ କରିକି ଥରେ କେମିତି ଅଛି। ମୁଁ ତ ସବୁବେଳେ ପିଆଜ ରସୁଣ ବାଲା ଆଳୁ ପରଟା ହିଁ ଖାଇଥିଲି, କିନ୍ତୁ ବିନା ପିଆଜ ରସୁଣ ଆଳୁ ପରଟା ବି ବଢ଼ିଆ ଲାଗୁଛି। ମାନେ ଜଣାପଡ଼ୁନି କି ଏଥିରେ ପିଆଜ ପଡ଼ିନି କି କିଛି, ଟେଷ୍ଟ ବଢ଼ିଆ ଅଛି। ଖାଲି ଆଳୁ ପରଟା ବି ଆପଣ ଖାଇଦେବେ ବିନା ଡାଲମା ବିନା ତରକାରୀରେ। ଆଉ ତାଙ୍କର ତ ଏଠି ବହୁତ ସାରା ବି ତରକାରୀ କରୁଛନ୍ତି, ତଡ଼କା କରୁଛନ୍ତି, ପନିର କରୁଛନ୍ତି, ଛୋଲେ କରୁଛନ୍ତି, ଡାଲମା କରୁଛନ୍ତି, ଏତେ ସାରା ଆଇଟମ୍ କରୁଛନ୍ତି, ସିମେଇ ତା ସାଙ୍ଗରେ କରୁଛନ୍ତି, ରୁଟି, ପରଟା, ଚକୁଳି ସବୁ କିଛି କରୁଛନ୍ତି। ମାନେ ଏତେ ସାରା ଆଇଟମ୍, ଯଦି ଆପଣ କନଫ୍ୟୁଜ୍ ହେଉଥିବେ କି ଡିନରରେ କ'ଣ କରିବେ କି କ'ଣ ଖାଇବେ, ଏଠିକି ଥରେ ଆସିଲେ ନିଶ୍ଚିତ ଆପଣଙ୍କ କନଫ୍ୟୁଜନ୍ କ୍ଲିୟର ହେଇଯିବ, କାହିଁକିନା ଏତେ ସାରା ଅପସନ୍ ମିଳିଯିବ। ଆଉ ଲଞ୍ଚରେ ବି ତ ଦେଖିଲେ ପୁରା ମନ୍ଦିର ଭୋଗ ଅଛି, ଶିବ ମନ୍ଦିରର ଭୋଗ। ତ ଆପଣ ଚାହିଁଲେ ଯଦି ମନ୍ଦିରରେ ଯାଇପାରୁନାହାନ୍ତି କି ମନ୍ଦିରରେ ଅର୍ଡ଼ର ଦେଇନାହାନ୍ତି, ଏଇଠିକି ଆସିକି ବି ଆପଣ ଖାଇପାରିବେ। ମୋତେ ବହୁତ ବଢ଼ିଆ ଲାଗିଲା, ଆପଣ ଟ୍ରାଏ କରନ୍ତୁ, ନିଶ୍ଚୟ ଦେଖିବେ ଆପଣଙ୍କୁ ଭଲ ଲାଗିବ।
ଲୋକେସନର କ୍ଲାରିଟି ଦେବି। ଆପଣ ନନ୍ଦନ ବିହାରକୁ ଗଲାବେଳେ ଦେଖିବେ ଗୋଟେ ଜଗନ୍ନାଥ ମନ୍ଦିର ପଡ଼ିବ। ମାନେ ଆପଣ ଯଦି ଟୁୱାର୍ଡସ୍ ଏଇ ରୋଡ଼ଟା ଯେଉଁ ଦେଖୁଛନ୍ତି, ଏଇଟା ଜୟଦେବ ବିହାରରୁ ଯାଇଛି, ଏଇଟା ପୁରା ଆପଣଙ୍କର ଟଚ୍ ହେଇଛି ନନ୍ଦନ ବିହାରରେ। ତ ଏଇଠି ଦେଖିବେ ଜଗନ୍ନାଥ ମନ୍ଦିର ଗୋଟେ ପଡ଼ିବ ଲେଫ୍ଟ ସାଇଡ଼୍ରେ, ଜଗନ୍ନାଥ ମନ୍ଦିରର ଜଷ୍ଟ ଫ୍ରଣ୍ଟରେ ଅଛି ଭାଇନାଙ୍କର ଦୋକାନଟା। ଏଠି ଦୁଇ ତିନିଟା ଦୋକାନ ଅଛି, କନଫ୍ୟୁଜ୍ ହେବେନି। ନାଁଟା ଆଉଥରେ ଭଲସେ ଦେଖେଇ ଦିଅନ୍ତୁ, ଶ୍ରୀ ଶ୍ରୀ ନିଗମ ସାତ୍ତ୍ୱିକ ଆହାର କେନ୍ଦ୍ର, ଏଇଟା ଅଛି ଭାଇନା ଦୋକାନଟା। ଆଉ ଯେଉଁମାନେ ବି ଯଦି ଆମ ଭିଉର କିଏ ଏଇ ରାସ୍ତାରେ କେତେବେଳେ ଯାଉଥିବେ, ନିଶ୍ଚୟ ଗୋଟେ ଥର ଅଟକିକି ଟ୍ରାଏ କରିବେ।